ଚାଲନ୍ତୁ ପିଇବା ଦହି ପାଣି କରିଥିବାରୁ। ଦେଖନ୍ତୁ ଦହି ପାଣି। ଇଏ ହେଉଛି ତା ବୋଉ, ଦେଖନ୍ତୁ ଶାଗ ଦଉଛି ଭାତରେ। ନାଲିଆ ଶାଗରେ ଏବେ ଖା, ମସ୍ତ ଅଛି। ହଁ, ବାସ୍ ସେଇଭଳିଆ ଡାଲି ଡାଳେ ଗୋଳା ରଜ ରଜ ବାସ୍। ଏନେ ହାପି ମାଝି ଖାଇଦେବେ। ଦେଖ ପକାଉଛନ୍ତି ପିଆଜ, ପିଆଜଟା ଖାଇଲେ ସିନା ମସ୍ତ ହେବ। ପିଆଜ ଖାଉନାହାନ୍ତି, ସେଥିରେ ଆଳୁ ଚିକଟି ଦେଲେ ଟିକେ ଟିକେ। ଦେଖନ୍ତୁ ପୋଟଳ ତରକାରୀ ମ୍ୟାଡ଼ାମ୍ କରିଥିଲେ ଆଜି। ଦେଖନ୍ତୁ ପୋଟଳ ତରକାରୀ ଏଇ ଦେଇଦେଲା ମୋର ବେଟାକୁ, ଆଉ ଥରେ ଖାଇଦେବେ ନିଏ। ଖାଲି ନାଚ କରୁଛନ୍ତି, ଖାଲି ନାଚ କରୁଛନ୍ତି, ନହେଲେ ଯେଉଁ ନାଚ କରୁଛନ୍ତି ଏମିତି ନାଚ ପୁରା ଜୀବନରେ କେହି ଦେଖିନଥିବେ। ଆଉ ହାପିର କ୍ଲାସ୍ରେ ସାଙ୍ଗମାନେ ଯିଏ ଥିବ ଟାଣି ଦେଇଛନ୍ତି ମାନେ ତରକାରୀକି ଶାଗ ଆଉ କିରା ଡାଲି ନାହିଁ, ଡାଲି ଖାଇବିନି ମୁଁ, ସେ କହୁଛି ଭଲ ଲାଗୁନି ଡାଲି। ଦୁଇ ପିସ୍ ଖାଇଦେବା କରିକିନା। ଏଥିରେ ଗୋଳେଇଦେବା ଟିକେ, କେମିତି ଲାଗୁଛି ଦେଖି। ଆଉ ଗୋଟିଏ ଆଳୁ ପିସ୍ ପୋଡ଼ି ଦେଇଛ କିଲା ପୁରା ଦେଇଦେବା। इसको चेक देंगे ऐसे। ଆଉ ଟିକେ ହାଲକା ନାଲି ଶାଗ ପକେଇଦେବା। ଦେଖି ଗୋଳାଟା ଖାଇଦେବା। ଦେଖନ୍ତୁ, ଆସନ୍ତୁ ଖାଇବା।
ରାଜୁକୁ ଫୋନ କଲନି?
ନାହିଁ।
ସୁବ୍ରତ କିଆଁ ଡାକିଲନି?
ତରକାରୀ।
କଥା ହଉନି? କଥା ହଉନି ତା ସାଙ୍ଗରେ?
କଥା ହଉଛି ମୁଁ।
ଆଉ ପୁଣି ଡାକିଲନି? ଯାଉଛି ଯାଉଛି କି? ଏଟା ଉଠାଅ।
ଆଉ ଗୋଟେ ରଖନ୍ତୁ ଇଏ ପିମ୍ପୁଡ଼ି ଶାଗ। କେମିତି ଲାଗୁଛି କି?
ପିମ୍ପୁଡ଼ି ଶାଗଟା ବଢ଼ିଆ ଲାଗୁଛି। ପିମ୍ପୁଡ଼ି ଶାଗ ଆଣିଲେ ଶୁଖୁଆ ଆଣେ। ଆଉ ଶୁଖୁଆ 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 ହାଡ଼େ ହାଡ଼େ।
କାର ପାଣି ହେଲା।
ଭାଜିଦେବ ତେଲରେ ନାଲିଆ ନାଲିଆ କରିକି, ଶୁଖୁଆକୁ ଟମାଟୋ ରାନ୍ଧିଦେବ, ପିମ୍ପୁଡ଼ି ଶାଗକୁ ଛାଡ଼ିଦେବ।